Borivali Express, Nandurbar.
ଏଇଟା ଯୋଉ ଦେଖିଲେ ରେଲୱେ ଯାଉଛି, ଏଇଟା ହେଉଛି ଆମର ବେସ୍ତାନ ପାସ୍ ବୁଲେଟ୍ ଟ୍ରେନ୍। ବୁଲେଟ୍ ସେখাନେ ଅଛି, ସେପଟ ସାଇଡ଼୍ ଅଛି ଆମର ଏକ୍ସପ୍ରେସ୍ ଲାଇନ୍, ଏପଟ ଲାଇନ୍ଟା ବୁଲେଟ୍ ଲାଇନ୍। ବୁଲେଟ୍ ଲାଇନ୍ ଖାଲି ଟ୍ରେନ୍ ଚାଲୁ ହେବା ବାକି ଅଛି। ରେଲୱାଇ ପୁରା କମ୍ପ୍ଲିଟ୍ କରିଦେଲାଣି ତାର କାମ। ଅଧେ ଜାଗାରେ ଅଛି, ଟିକେ ଏପଟ ସାଇଡ଼୍ରେ ଟିକେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ୱେଟିଂ ଅଛି, ବୁଲେଟ୍ ଟ୍ରେନ୍ କେବେ ଆସିବ ଦେଖିବା। ଆଉ ଏଇଟା ଦେଖୁଛନ୍ତି ତ, bullet line train, bullet line ଯିବା ପାଇଁ ସବୁ ବନିଛି। କାମ ପୁରା କମ୍ପ୍ଲିଟ୍ ହେଲାଣି, ଖାଲି କେବେ ବୁଲେଟ୍ ଟ୍ରେନ୍ ଚାଲୁ ହେବ ତାର ୱେଟିଂ ଅଛି। ଆଉ ସୁରାଟ ଷ୍ଟେସନ ଯାଉନି, ଆଉ ଟିକେ ଆଗରୁ ଯାଇକିରି ରାଇଟ୍ ସାଇଡ଼୍ ବୁଲି ପଡ଼ୁଛି, ତାର ଲାଇନ୍ ଅଲଗା ହେଉଛି। ସୁରଟ ଷ୍ଟେସନରେ ସୁରଟ ବୁଲେଟ୍ ଲାଇନ୍ ଷ୍ଟେସନ ସେପଟ ସାଇଡ଼୍ ଟିକେ ଆଉଟ୍ ସାଇଡ଼୍ ବନେଇଛି ସୁରାଟର। ଭଲ ଅଛି ଏଇଠି। ହଁ, ଏଇଠି ଏକ୍ସପ୍ରେସ୍ ଲାଇନ୍, ସିଆଡ଼େ ବୁଲେଟ୍ ଲାଇନ୍, କିଛି ଅସୁବିଧା ନାହିଁ। ଇଏ ଦେଖୁଛନ୍ତି ଆମର ସୁରାଟର ବେସ୍ତାନ ଷ୍ଟେସନର ଭ୍ୟୁ। ଆଗେ କିଛି ନଥିଲା, ଏବେ ଦିନକୁ ଦିନ ବନି ବନି ପଳେଇଲାଣି। ଭଲ ଭ୍ୟୁ। ଲୋକାଲ୍ ଟ୍ରେନ୍ ଲାଗିଛି। ସବୁ ଗାଁରୁ ଯେଉଁ ଆସିଛନ୍ତି ସେମାନେ ସବୁ ଆଗରୁ ନବସାରୀ, ମୋରଲି, ତା ଆଗରୁ ବିଲିମାରା। ହଁ, ଏପଟ ସାଇଡ଼୍ ସବୁ ଗାଁରୁ ଯେତିକି ଆସୁଛେ ସେମାନେ ଯିବା ଆସିବା ହେଉଛନ୍ତି। ଲୋକାଲ୍ ଲାଗିଛି। ଆଉ ଯିଏ ବି ଗାଁରୁ ହିଁ ସହରକୁ କାମ ଆଉଛି, ସହର ଲୋକ କୁଆଡ଼େ ଆଇବେ? ଗାଡ଼ି ଆସିଲାଣି। ସେଇଟା ରହିଲା ଆମର ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ବି ବଢ଼ିଆ ଦେଖାଯାଉଛି ଏଇଠୁ। 6ଟା 7ଟା ବାଜି, 6:40 ହେଲାଣି ପଡ଼ିଲା। ବୁଲେଟ୍ ଟ୍ରେନ୍ ପାଇଁ ତାଙ୍କ ସିଷ୍ଟମ୍ ଭଲ ହେଇଛି। ରେଲୱେ ଲାଇନ୍, ତାପରେ ରୋଡ଼ଟି ଦେଇଛି, ତାପରେ ଗୋଟେ ପାଣି ଯିବା ପାଇଁ ଗୋଟେ ଲାଇନ୍ ଦେଇଛି। ଦେଖନ୍ତୁ, ରେଲୱେ ଲାଇନ୍, ତାପରେ ରୋଡ଼ ଦେଇଛି। ଏଇଟା ହେଉଛି ରୋଡ଼। ତାପରେ ଗୋଟେ ଏବେ ବନଉଛି, କାମ ଚାଲିଛି। ସେ କୁକୁର ଗୁଡ଼ା ଛିଡ଼ା ହେଇଛି। ସେଇଟା ପାଣି ଯିବା ଆସିବା ପାଇଁ ବୋଲି ଗୋଟେ ଟ୍ରେନ୍ ଦେଇଛି। ତାପରେ କାଳେ ଲୋକ ଯିବା ଆସିବା ହେବେ ବୋଲି ମାନେ ଗୋଟେ ପିଲର ବି ବସେଇଛି। ଭଲ ସିଷ୍ଟମ୍ ଅଛି। ଏ ଟ୍ରେନ୍ ବି ଏ ବେସ୍ତାନ ଷ୍ଟେସନ ବି କିଛି ସେ ସମ୍ପର୍କ ନାହିଁ। ସବୁ ଦିବାଲ ଉଠେଇକି ରଖିଛି, ହେଲେ ମାନେ ସେ ଲାଇନ୍ କିଏ ଯାଇପାରିବନି। ସେଠି ଲୋକ ଭାଙ୍ଗିରି ଏବେ ଯିବା ଆସିବା ହେଉଛନ୍ତି। ଟ୍ରେନ୍ ମାଲ ବହି ଟ୍ରେନ୍ ଯାହା ଯିବା ଆସିବା ହେଉଛି, ରୋଲିଂ କରୁଛି ବୋଲି। ଏମାନେ ଏଇଠିର ସବୁ ନୁଖାଗିରି ଏଠି ଘର କରିକି ରହୁଛନ୍ତି। ଆଉ 350 କିଲୋ 7ଟା ହେଇଯିବ। 7ଟା ହେଇଗଲେ ରୁମ୍କୁ ପଳେଇ ତା ଗାଧୋ ଫାଧୋ ହେଇ ଖାଇ ଶୋଇବା। କରେଣ୍ଟ ନଥିଲା ସକାଳେ, ରୁମ୍ରେ ପାଣି ବି ଅସୁବିଧା, ପାଣି ଆସୁନଥିଲା। 7ଟା ହେଇଯିବ। ଏପଟେ ଷ୍ଟେସନ ବାହାର ପଟଟା ପାର୍କିଂ କାମ ଚାଲିଛି। ପାର୍କିଂ ପାଇଁ ବହୁତ ଅସୁବିଧା ହେଉଥିଲା, କାମ ଚାଲିଛି। ଏଇଟା କାଉଣ୍ଟର ବି ବନିବ ଯାହା ଜଣାପଡ଼ୁଛି। ଚାଲିଛି। ଏପଟେ ସବୁ ବାହାରି ଆସେ ମିଆଁ ଲୋକ ତ ସେ ଖାଲି କରିଥିଲା, ଆଉ ଥରେ ମାଡ଼ି ବହିରେ ଅଛନ୍ତି। ଖାଲି କରି ଯୋଉଟା କାମ ଚାଲିବ ଖାଲି କରି କରି ନେଉଛି। ଆଉ ଏଠି ପିଲାମାନଙ୍କୁ କ'ଣ ଶିଖଉଛେ କେଜାଣି? ଶଳେ ଯିଏ ଲୋକ ଦେଖୁଛନ୍ତି ସେମାନଙ୍କୁ ମାଗୁଛନ୍ତି। ଏ ଛୋଟଟା ଆସିଛି, ଏମାନେ ଏ 2 ଜଣ ଶଳେ ମାଗିକି ଖାଉଛନ୍ତି। ବାପା ମା ସ୍କୁଲକୁ ପଠଉନାହାନ୍ତି, ଶଳେ ମିଆଁ ମୁସଲିମ ଜଣେ ହିଁ ସେମିତି। ଏଠୁ ବି ଗୋଟେ ଅଜବ ଜିନିଷ, ଏଠି ବାଉଣ୍ଡ୍ରି ଉଠେଇ ନଥିଲା, ଏବେ ଉଠଉଛି।
ସେପଟ ସାଇଡ଼୍ଟା ସବୁ ପ୍ରାଇଭେଟ୍ ପ୍ରପର୍ଟି, ରେଲୱେର ଆଉ ପ୍ରପର୍ଟି ନାହିଁ। ସେଥିପାଇଁ ଏଇଠୁ ଇଆଡ଼େ ବାଉଣ୍ଡ୍ରି ଉଠେଇ ଦେଉଛି। ଆଉ 7ଟା ହେବ, ଆଉ 20 ମିନିଟ୍ ରହିଲା। 20 ମିନିଟ୍ ପରେ ରୁମ୍ ପଳେଇ। 20 ମିନିଟ୍ ବେସ୍ତାନ ଷ୍ଟେସନରେ 2 ଘଣ୍ଟା ଆଜି ଟାଇମ୍ ପାସ୍ କଲି। ରେଜରେ ଛୁଟି, କାମ ଛୁଟି ଅଛି, ସେଥିପାଇଁ ଆସିଲି, ବସିଲି, ଗୋଟେ ବ୍ଲଗ୍ ଟିକେ ସୁଟିଂ କରିଦେଲି ଏପିସୋଡ଼ଟା। ଆଉ ଏପିସୋଡ଼ ନମ୍ବର ଦେଇନି, ଏଥର ଭାବୁଛି, ପ୍ଲାନିଂ କରୁଛି ଏପିସୋଡ଼ ନମ୍ବର ଦେବା ଆରମ୍ଭ କରିବା। 20 ମିନିଟ୍ ରହିଲା, ଲାଷ୍ଟ ରୁମ୍ ଯିବା ଭାରି। 7ଟା ହେଲେ ରୁମ୍ ବାହାରି ପଡ଼ିବି।